ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12ର ବିଜେତା ତଥା କଣ୍ଠଶିଳ୍ପୀ ପୱନଦୀପ ରାଜନ ଗତ ସୋମବାର ଆମରୋହାରେ ଏକ ଭୟଙ୍କର କାର ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ପୱନଦୀପ ରାଜନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କିପରି ଅଛି, ସେ ନେଇ ତାଙ୍କ ଟିମ୍ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ପୋଷ୍ଟରେ ଲେଖା ହୋଇଛି, "ଆପଣ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ପୱନଦୀପ ରାଜନ ମେ 5 ତାରିଖ ସକାଳେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ବେଳେ ଉତ୍ତରପ୍ରଦେଶର ମୁରାଦାବାଦ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଏହାପରେ ପୱନଦୀପଙ୍କୁ ଦିଲ୍ଲୀ ଏନ୍ସିଆର୍ର ଏକ ଉତ୍ତମ ଚିକିତ୍ସା ବ୍ୟବସ୍ଥା ହସ୍ପିଟାଲକୁ ରେଫର କରିଦିଆଯାଇଥିଲା। ପୱନଦୀପ ରାଜନଙ୍କ ଶରୀରରେ ଅନେକ ବଡ଼ ଆଘାତ ଏବଂ କିଛି ସାମାନ୍ୟ ଆଘାତ ମଧ୍ୟ ଲାଗିଛି। ଦୁର୍ଘଟଣା ଦିନ ପୱନ ସାରା ଦିନ ଚେତାଶୂନ୍ୟ ଥିଲେ। ମେ 5 ତାରିଖ ସନ୍ଧ୍ୟା ପ୍ରାୟ 7ଟାରେ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ସେଠାରେ ତାଙ୍କର 6 ଘଣ୍ଟାର ଅସ୍ତ୍ରୋପଚାର ହୋଇଥିଲା। ବର୍ତ୍ତମାନ ସେ ଆଇସିୟୁରେ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। 3ରୁ 4 ଦିନ ବିଶ୍ରାମ ନେବା ପରେ ଶରୀରରେ ଭାଙ୍ଗିଥିବା ଅନ୍ୟ ହାଡ଼ଗୁଡ଼ିକର ଅସ୍ତ୍ରୋପଚାର କରାଯିବ।"